14 ବର୍ଷ ପାଇଁ ଅଗ୍ରଜ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହିତ ବନବାସରେ ଯିବେ। ବହୁ କଷ୍ଟରେ ସେ ମୋତେ ଅନୁମତି ଦେଇଛନ୍ତି ସାଙ୍ଗରେ ଯିବା ପାଇଁ। ହେଲେ କିପରି ମୁଁ ଉର୍ମିଳାଙ୍କୁ ବୁଝେଇବି? କିପରି ମୁଁ ତାଙ୍କଠାରୁ ଅନୁମତି ଆଣିବି? ସେ ଯଦି ଜିଦ୍ ଧରି ବସିବେ ମୋ ସହ ଯିବା ପାଇଁ, ତେବେ ମୁଁ କ'ଣ କରିବି? ଯଦି ସେ କନ୍ଦାକଟା କରିବେ, ତେବେ ଅଗ୍ରଜ ନାରାଜ ହେବେ ମୋତେ ସାଙ୍ଗରେ ନେବା ପାଇଁ। କ'ଣ କରିବି ମୁଁ? କେମିତି ବୁଝେଇବି?
ସ୍ୱାମୀ, ସ୍ୱାମୀ, ଆପଣଙ୍କ ମୁଖମଣ୍ଡଳର ରକ୍ତିମ ଆଭା କ'ଣ ମଳିନ ପଡ଼ିଯାଇଛି?
ଦେବୀ ଉର୍ମିଳା, ମୁଁ ତୁମ ନିକଟକୁ ଆସିଥିଲି ଗୋଟେ କଥା କହିବା ପାଇଁ।
କୁହନ୍ତୁ ସ୍ୱାମୀ, ଆପଣ ଏତେ ସଙ୍କୋଚ କାହିଁ କରୁଛନ୍ତି? କିନ୍ତୁ ତା ପୂର୍ବରୁ ଆପଣ ଗୋଟେ ପଟ୍ଟଚିତ୍ର ଦେଖନ୍ତୁ। ଦେଖନ୍ତୁ ସ୍ୱାମୀ, ଅଗ୍ରଜ ଶ୍ରୀରାମଙ୍କର ରାଜାଭିଷେକ ହେବାର ଏକ କଳ୍ପନାମୟ ଚିତ୍ର। ରାମ ସୀତା ସିଂହାସନରେ ବସିଛନ୍ତି, ଭରତ ଆଉ ଆମ ଭଉଣୀ ମାଣ୍ଡବୀ, ଆପଣ ଆଉ ମୁଁ, ଶତ୍ରୁଘ୍ନ ଶ୍ରୁତକୀର୍ତ୍ତି, କିଏ ଧରିଛି ବନ୍ଦାପନା ଥାଳି, ଆଉ କିଏ ଧରିଛି ଛତ୍ର ଚାମର, କିଏ ଧରିଛି ଆଲଟ ତ ଆଉ କିଏ ଧରିଛି ପୁଷ୍ପ ସମ୍ଭାର। ଦେଖନ୍ତୁ ସ୍ୱାମୀ।
ଦେବୀ ଉର୍ମିଳା, ତୁମେ ମହାସତୀ, ତୁମ ବାକ୍ୟ ଅନ୍ୟଥା ହେବ କିପରି?
ବୁଝିପାରିଲିନି ସ୍ୱାମୀ।
ଦେବୀ, ଏଇ ଦେଖ, ଏତେ ସୁନ୍ଦର ଚିତ୍ର ଆଙ୍କିବା ପରେ ବି ମନରେ କେଉଁ ଆଶଙ୍କା କରି ନିଜ ତୁଳିରେ ଆଙ୍କି ଦେଇଛ ଏଇ କଳା ଦାଗଟିକୁ?
ନା ନା ସ୍ୱାମୀ, ତରତର ହେଇ ଆସିଲା ବେଳେ ଭୁଲରେ କଳା ଦାଗଟେ ପଡ଼ିଗଲା।
ନା ଦେବୀ ଉର୍ମିଳା, ତୁମେ ମହାସତୀ, ତୁମ ବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ। ନିଜ ହାତରେ ଆଙ୍କି ଦେଇଛ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ରାଜ୍ୟ ଅଭିଷେକର ଚିତ୍ର। ଏଇ କଳା ଦାଗଟିର ଅର୍ଥ ହେଉଛି ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହିତ 14 ବର୍ଷ ପାଇଁ ବନବାସରେ ଯିବେ, କାରଣ ଏହା ପିତାଙ୍କର ନିର୍ଦ୍ଦେଶ।
ଆଚ୍ଛା ସ୍ୱାମୀ, ଆପଣ ତାଙ୍କ ସାଙ୍ଗରେ ଯାଉଛନ୍ତି କି ନାହିଁ? ଆପଣ ଯଦି ତାଙ୍କ ସାଙ୍ଗରେ ନ ଯିବେ ତାହେଲେ ବନରେ ତାଙ୍କର ସେବା କିଏ କରିବ? କିଏ ତାଙ୍କ ଦୁଃଖ ସୁଖର ସାଥୀ ହେବ?
ଦେବୀ ଉର୍ମିଳା, ମୁଁ ଯାଉଛି, କେବଳ ତୁମ ପାଖକୁ ଆସିଥିଲି ଅନୁମତି ନେବା ପାଇଁ।
ସ୍ୱାମୀ, ଆପଣଙ୍କ ପାଖରେ ମୋର ଗୋଟେ ଅନୁରୋଧ ରହିଲା। ନା ନା, ଅନୁରୋଧ ନୁହେଁ ତ, ଆପଣଙ୍କୁ ମୋ ରାଣ ରହିଲା। ଆପଣ ବନରେ ରହିଲା ବେଳେ ମୋ କଥା ଆଦୌ ଭାବିବେନି।
ଉର୍ମିଳା,
ଯଦି ଆପଣ ମୋ କଥା ଭାବିବେ ତାହେଲେ ଅଗ୍ରଜଙ୍କ ସେବା କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ। ଆପଣ ଦିବସ ରାତ୍ର ଅହରହ ଅନିଦ୍ରା ରହି ତାଙ୍କ ସେବା କାର୍ଯ୍ୟରେ ଲୀନ ରହିବେ। ଆଉ ଆପଣଙ୍କର ଭାଗ୍ୟ ନିଦ୍ରାକୁ ମୁଁ ନିଦ୍ରା ଦେବୀଙ୍କ ଠାରୁ ମାଗି ନେବି। ହଁ, ମୁଁ ନିଦ୍ରା ଦେବୀଙ୍କ ଠାରୁ ମାଗି ନେବି।
ଉର୍ମିଳା,
ମୁଁ ନିଦ୍ରା ଦେବୀଙ୍କ ଠାରୁ ମାଗିନେବି ସ୍ୱାମୀ, ମୁଁ ନିଦ୍ରା ଦେବୀଙ୍କ ଠାରୁ ମାଗିନେବି।
ଜୟୋ ଭବତୁ ଧର୍ମସ୍ୟ ଅଧର୍ମସ୍ୟ ପରାଜୟଃ, ସଦ୍ଭାବ ପ୍ରାଣିନାଂ ମଧ୍ୟେ କଲ୍ୟାଣଂ ବିଶ୍ୱବାସିନାଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।